ଶାନ୍ତି। 20/12/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମକୁ ଖୁସି ଲାଗିବା ଦରକାର ଯେ ଆମେ ଏବେ ଏହି ଦୁନିଆ, ଏଠିକାର ସବୁକିଛି ଛାଡ଼ି ନିଜର ଘର ଶାନ୍ତିଧାମକୁ ଯିବୁ, ପୁଣି ସୁଖଧାମକୁ ଆସିବୁ। ପ୍ରଶ୍ନ, ଏହି ନାଜୁକ ଅଥବା ଖସଡ଼ା ରାସ୍ତାରେ ନିରନ୍ତର ଆଗକୁ ବଢ଼ିବା ପାଇଁ କେଉଁ ସାବଧାନତା ନିଶ୍ଚିତ ରଖିବାକୁ ହେବ? ଉତ୍ତର, କେବେ ବି ଯଦି କେହି କିଛି ବ୍ୟର୍ଥ ବା ଶୈତାନୀ କଥା ଶୁଣାଉଛନ୍ତି, ତେବେ ତାର ମିତ୍ର ହୁଅ ନାହିଁ। ଆଜ୍ଞା ହଁ କହି ଗ୍ଲାନିର କଥା ଶୁଣିବା ଅର୍ଥ ବାବାଙ୍କର ଅବଜ୍ଞାକାରୀ ହେବା। ସେଥିପାଇଁ ଦୟାଶୀଳ ହୋଇ ତାର ଖରାପ ଅଭ୍ୟାସକୁ ଦୂର କରିବାକୁ ହେବ। ବାବାଙ୍କର ଆଜ୍ଞାକାରୀ ହେବାର ଅଛି। ଜ୍ଞାନର ଏହି କଜ୍ଜଳ ସର୍ବଦା ଲଗାଇ ନେବାର ଅଛି। ଏହା ବହୁତ ନାଜୁକ ରାସ୍ତା ଅଟେ, ଯେଉଁଥିରେ ବହୁତ ସାବଧାନ ହୋଇ ଚାଲିବା ଦ୍ୱାରା ହିଁ ଆଗକୁ ବଢ଼ି ଚାଲିବ। ଗୀତ, ଇସ୍ ପାପ କି ଦୁନିଆ ସେ ଔର କାହାଁ ଲେ ଚଲୋ ପ୍ରଭୁ। ଓମ୍ ଶାନ୍ତି। ମିଠା ପିଲାମାନେ, ଏବେ ତୁମେ ବୁଦ୍ଧିମାନ ହୋଇଯାଇଛ ଏବଂ ଅନୁଭବ କରୁଛ ଯେ ପୂର୍ବରୁ ଆମେ କେତେ ବୁଦ୍ଧିହୀନ ଥିଲୁ। ଏକଥା ମଧ୍ୟ ବୁଝିପାରୁନଥିଲ ଯେ ଏହା ପତିତ ଦୁନିଆ ଅଟେ ଏବଂ ଏହି ଭାରତରେ ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ସମସ୍ତେ ପବିତ୍ର ସୁଖୀ ଥିଲେ। ସେଠାରେ କୌଣସି ଦୁଃଖର କଥା ନଥିଲା। କିନ୍ତୁ ଏକଥାରେ ବି ନିଶ୍ଚୟ ହେଉନଥିଲା କି ସ୍ୱର୍ଗରେ ସର୍ବଦା ସୁଖ ରହିବ, କାରଣ ସ୍ୱର୍ଗ ବିଷୟରେ କାହାକୁ ଜଣା ନଥିଲା। ମନୁଷ୍ୟମାନେ ତ ଭାବୁଛନ୍ତି ଯେ ସେଠାରେ ମଧ୍ୟ ଦୁଃଖ ଥିଲା। ଏହା ହେଉଛି ଅଜ୍ଞାନତା। ଏବେ ତୁମେ ପିଲାମାନେ ବୁଦ୍ଧିମାନ ହୋଇଛ। ବାବା ଆସି ତୁମକୁ ବୁଝାଉଛନ୍ତି, ତାଙ୍କରି ଶ୍ରୀମତରେ ତୁମେ ଚାଲୁଛ। ମନୁଷ୍ୟମାନେ କହୁଛନ୍ତି ମଧ୍ୟ ଯେ ଏହା ହେଉଛି ପତିତ ଦୁନିଆ। ସ୍ୱର୍ଗ ପବିତ୍ର ଦୁନିଆ ଥିଲା। ଯଦି ପବିତ୍ର ଦୁନିଆରେ ବି ଦୁଃଖ ହେବ, ତେବେ ତାହା ମଧ୍ୟ ଦୁଃଖର ଦୁନିଆ ହେଲା ନା? ତେବେ ପୁଣି ଏହି ଗୀତ ମଧ୍ୟ ଭୁଲ ହୋଇଯାଉଛି। କହୁଛନ୍ତି, ହେ ବାବା, ଆମକୁ ଏପରି ଜାଗାକୁ ନେଇ ଚାଲ ଯେଉଁଠାରେ ଆରାମ ସୁଖ ଶାନ୍ତି ଥିବ। ପିଲାମାନେ ଏକଥା ବି ଜାଣିଛନ୍ତି ଯେ ସ୍ୱର୍ଗ ସୁନାର ଚଢ଼େଇ ଥିଲା, ଦେବୀ ଦେବତାମାନେ ଥିଲେ। କହୁଛନ୍ତି ମଧ୍ୟ ଯେ ଆମେ ପରସ୍ପରକୁ ଦୁଃଖ ଦେଉନଥିଲୁ। ପୁଣି କହିଦେଉଛନ୍ତି ଯେ ଏହି ଦୁଃଖ ସୁଖ ସବୁ ପରମ୍ପରାରୁ ଚାଲିଆସୁଛି। କୃଷ୍ଣଙ୍କ ଉପରେ ମଧ୍ୟ ମିଥ୍ୟା କଳଙ୍କ ଲଗାଇ ଦେଇଛନ୍ତି। କୁହାଯାଏ, ଯେପରି ପତିତମାନଙ୍କର ଦୃଷ୍ଟି ସେହିପରି ସୃଷ୍ଟି। ଭାବୁଛନ୍ତି ଯେ ସାରା ସୃଷ୍ଟି ହିଁ ପତିତ ଅଟେ। ଏହି ସମୟରେ ସେମାନଙ୍କର ଦୃଷ୍ଟି ହିଁ ପତିତ ଅଟେ, ତେଣୁ ସାରା ସୃଷ୍ଟିକୁ ହିଁ ପତିତ ବୋଲି ଭାବୁଛନ୍ତି। କହିଦେଉଛନ୍ତି ଯେ ପରମ୍ପରାରୁ ଏହି ପତିତ ପଣିଆ ଚାଲି ଆସୁଛି। ଏବେ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ସବୁକିଛି ବୁଝିଗଲଣି। ପିଲାମାନଙ୍କୁ ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ ମିଳୁଛି। ଏବେ ଆତ୍ମାମାନଙ୍କୁ ବାବା ବସି ବୁଝାଉଛନ୍ତି, ସବୁ ଆତ୍ମାମାନେ ପତିତ ଅଟନ୍ତି। ସେଥିପାଇଁ ପତିତ ଆତ୍ମାକୁ ପାପ ଆତ୍ମା କୁହାଯାଏ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି, ତୁମେମାନେ ମୋର ଅବିନାଶୀ ସନ୍ତାନ ଅଟ। ପୁଣି ତୁମେ ମମ୍ମା ବାବା ମଧ୍ୟ କହୁଛ। ଏହି ଦୁନିଆରେ ତୁମେ କାହାକୁ ପିତାଶ୍ରୀ ବୋଲି କହିପାରିବ ନାହିଁ। ଶ୍ରୀ ଅର୍ଥାତ ଶ୍ରେଷ୍ଠ, କିନ୍ତୁ ଏଠାରେ ଜଣେ ମଧ୍ୟ ମନୁଷ୍ୟ ଶ୍ରେଷ୍ଠ ନାହାନ୍ତି। ଏହି ମହିମା ତ ଜଣକର ହିଁ ହୋଇପାରିବ। ଯଦିଓ ତୁମେ ଏହାଙ୍କୁ ଏହି ସମୟରେ ଶ୍ରୀ କହୁଛ, କାହିଁକି ନା ସିଏ ଶ୍ରେଷ୍ଠ ହେବା ପାଇଁ ସବୁକିଛିର ସନ୍ନ୍ୟାସ କରିଛନ୍ତି। ତୁମେ ଜାଣିଛ ଯେ ଆମେ ଏବେ ଫରିସ୍ତା ହେବାକୁ ଯାଉଛୁ, କିନ୍ତୁ ଶ୍ରୀମତରେ ଚାଲୁ ଚାଲୁ ଶ୍ରେଷ୍ଠ ହେବାର ପୁରୁଷାର୍ଥ କରୁ କରୁ ତୁରନ୍ତ ମାୟା ରାବଣ ଚାପୁଡ଼ା ଲଗାଇ ଭ୍ରଷ୍ଟ କରିଦେଉଛି। ଭ୍ରଷ୍ଟକୁ ଶ୍ରୀ ବା ଶ୍ରେଷ୍ଠ ବୋଲି କହିପାରିବା ନାହିଁ। ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଶ୍ରୀ ରାଧେ, ଶ୍ରୀକୃଷ୍ଣ ବୋଲି କହିଥାନ୍ତି। ମନ୍ଦିରରେ ମଧ୍ୟ ସେମାନଙ୍କର ମହିମା ଗାଉଛନ୍ତି, କିନ୍ତୁ ନିଜକୁ ଶ୍ରେଷ୍ଠ ବୋଲି କହିପାରିବେ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ଭାରତ ଶ୍ରେଷ୍ଠ ଥିଲା। ସେଠାରେ ବିକାରଯୁକ୍ତ ଆତ୍ମା ନଥିଲେ, ଶୁଦ୍ଧ ଶ୍ରେଷ୍ଠ ଆତ୍ମାମାନେ ଥିଲେ। ବାବାଙ୍କର ମହିମା ରହିଛି ନା, ସିଏ ଆସି ବିକାରଯୁକ୍ତ ବସ୍ତ୍ରକୁ ଧୋଇ ସ୍ୱଚ୍ଛ କରିଦେଉଛନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତେ ପତିତ ଅଟନ୍ତି। ବାସ୍ତବରେ ଏହା ରାବଣ ରାଜ୍ୟ ଅଟେ। ମନୁଷ୍ୟ ରାବଣକୁ ବର୍ଷ ବର୍ଷ ଧରି ଜଳାଉଛନ୍ତି, କିନ୍ତୁ ରାବଣ ଜଳୁନାହିଁ, ବାରମ୍ବାର ଛିଡ଼ା ହୋଇଯାଉଛି। ଏକଥା ବି ମନୁଷ୍ୟ ବୁଝିପାରୁନାହାନ୍ତି, ଯାହାକି ରାବଣକୁ ଜଳାଇ ଦେଉଛନ୍ତି, ପୁଣି ପ୍ରତ୍ୟେକ ବର୍ଷ ନୂଆ କାହିଁକି ତିଆରି କରୁଛନ୍ତି? ଏଥିରୁ ପ୍ରମାଣିତ ହେଉଛି ଯେ ରାବଣ ରାଜ୍ୟ ଶେଷ ହୋଇନାହିଁ।
ସ୍ୱର୍ଗରେ ଯେତେବେଳେ ରାମରାଜ୍ୟ ହୋଇଥାଏ, ସେଠାରେ ରାବଣର ପିତୁଳା ବାହାର କରିବେ ନାହିଁ। କହୁଛନ୍ତି ରାବଣକୁ ଜଳାଇଲୁ, ପୁଣି ଲଙ୍କାକୁ ଲୁଟିଲୁ। ରାବଣର ସୁନାର ଲଙ୍କା ଥିଲା ବୋଲି କହିଥାନ୍ତି। କିନ୍ତୁ ଏପରି ନୁହେଁ। ବର୍ତ୍ତମାନ ତ ସାରା ଦୁନିଆ ଲଙ୍କା ସଦୃଶ ଅଟେ। ଏହା ଏକ ଦ୍ୱୀପ ଅଟେ ନା। ସାରା ବିଶ୍ୱରେ ରାବଣର ରାଜ୍ୟ ଚାଲିଛି। ଏକଥା ବି ତୁମେମାନେ ହିଁ ଜାଣୁଛ। କଲେଜରେ ଯଦି କେହି ଅଜ୍ଞାନୀ ଯାଇ ବସିବ, ତେବେ ସିଏ କ'ଣ ବୁଝିପାରିବ? କିଛି ବି ନୁହେଁ। କେବଳ ସିଏ ସମୟ ନଷ୍ଟ ହିଁ କରିବ। ଏହା ଈଶ୍ୱରୀୟ କଲେଜ ଅଟେ। ଏଠାରେ ନୂଆ ଲୋକ କିଛି ବୁଝିପାରିବେ ନାହିଁ। ସେଥିପାଇଁ 7 ଦିନ ଅଲଗା ଭଟ୍ଟିରେ ବସାଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସିଏ ଯୋଗ୍ୟ ନ ହୋଇଛନ୍ତି। ତଥାପି ଯଦି ଭଲ ଲୋକ, ଧାର୍ମିକ ଚିନ୍ତାଧାରାର ବ୍ୟକ୍ତି ହୋଇଥିବେ, ତାଙ୍କୁ ପଚାରିବା ଦରକାର ଯେ ପରମପିତା ପରମାତ୍ମା ତୁମର କ'ଣ ହେବେ? ସିଏ ହେଉଛନ୍ତି ଆତ୍ମାମାନଙ୍କର ପିତା ଏବଂ ପ୍ରଜାପିତା ମଧ୍ୟ ଅଟନ୍ତି ନା। ଏହି ପଏଣ୍ଟ ବହୁତ ଭଲ ଅଟେ। କିନ୍ତୁ ପିଲାମାନେ ଏଥିରେ ଏତେ ହର୍ଷିତ ହେଉନାହାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ନୂଆ ନୂଆ ପଏଣ୍ଟ ଶୁଣାଉଛି, ଯାହାଦ୍ୱାରା ତୁମର ନିଶା ଚଢ଼ିବ। ଅନ୍ୟକୁ ବୁଝାଇବା ପାଇଁ ତୁମକୁ ଉପାୟ ମିଳିଯିବ। ତୁମେ ଫର୍ମ ପୂରଣ କରି ପଚାରିପାରିବ ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? କହିବେ ଯେ ପରମପିତା ତ ପିତା ଅଟନ୍ତି। ପୁଣି ସେହି ସମୟରେ ସର୍ବବ୍ୟାପୀର ଜ୍ଞାନ ହିଁ ଉଡ଼ିଯିବ। ତୁମେ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିବ, ତେବେ କହିବେ ଯେ ସିଏ ତ ଆମର ପିତା ଅଟନ୍ତି, ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ଯଦି ଏତିକି ମାନିନେବେ, ତେବେ ତାଙ୍କଠାରୁ ଲେଖାଇ ନେବା ଉଚିତ। ତେଣୁ ମଧ୍ୟ ସେମାନେ ପ୍ରଜାପିତାଙ୍କର ସନ୍ତାନ ହୋଇଗଲେ। ତେଣୁ ଶିବ ହୋଇଗଲେ ଜେଜେବାପା ଏବଂ ଇଏ ହେଲେ ବାବା। ଶିବ ବାବା ସ୍ୱର୍ଗର ସ୍ଥାପନା କରିଲାବାଲା ଅଟନ୍ତି। ତେଣୁ ନିଶ୍ଚିତ ତାଙ୍କଠାରୁ ହିଁ ବର୍ସା ମିଳିବ। ତେଣୁ ବହୁତ ସହଜରୁ ସହଜ କଥା ବାହାର କରିବାକୁ ପଡ଼ିବ। ମିତ୍ର ସମ୍ବନ୍ଧୀମାନଙ୍କ ପାଖକୁ ଯାଅ, ସେମାନଙ୍କୁ ମଧ୍ୟ ଏହି କଥା ବୁଝାଅ। ତୁମର ତ ଏହି ନିଶା ରହିଛି ନା, ଆମେ ବାପଦାଦାଙ୍କଠାରୁ ବର୍ସା ପାଉଛୁ, ମାତାଙ୍କଠାରୁ ବର୍ସା ମିଳିବ ନାହିଁ। ବାବାଙ୍କୁ ହିଁ ସ୍ୱର୍ଗର ସ୍ଥାପନା କରିବାକୁ ହେବ ନା, ସିଏ ହିଁ ମାଲିକ ଅଟନ୍ତି। ଯେପରି ଏହାଙ୍କର ବା ବ୍ରହ୍ମାଙ୍କର ଜେଜେଙ୍କ ସମ୍ପତ୍ତିରେ ଅଧିକାର ଅଛି, ସେହିପରି ନାତି ନାତୁଣୀଙ୍କର ମଧ୍ୟ ଅଧିକାର ରହିଛି। ବାବା କହୁଛନ୍ତି, ମୋତେ ମନେ ପକାଅ। ଏହିପରି କହୁନାହାନ୍ତି ଯେ ଏହି ଦେହଧାରୀକୁ ବା ବ୍ରହ୍ମା ବାବାଙ୍କୁ ମଧ୍ୟ ମନେ ପକାଅ। ବାବା ସମ୍ମୁଖରେ କଥା ହେଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ବୁଝାଇଥିଲେ। କିନ୍ତୁ ପିଲାମାନଙ୍କ ଦେହ ଅଭିମାନ ବହୁତ ଆସିଯାଉଛି, ଦେହଧାରୀଙ୍କ ପ୍ରତି ସ୍ନେହ ଆସିଯାଉଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ତ ଅଶରୀରୀ ଆସିଥିଲ, ପୁଣି ଅଭିନୟ କରି ଏବେ 84 ଜନ୍ମ ପୂରା କରିଛ। ଏବେ ମୁଁ କହୁଛି ଯେ ତୁମକୁ ଘରକୁ ଫେରିଯିବାକୁ ହେବ। ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଦେହଧାରୀଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ନାହିଁ। ତୁମେ ପ୍ରତିଜ୍ଞା କରୁଛ ଯେ ବାବା, ଆମେ ଆପଣଙ୍କୁ ହିଁ ମନେ ପକାଇବୁ। ତୁମକୁ ଏହି ପୁରୁଣା ଦୁନିଆରେ ଏବେ ରହିବାର ହିଁ ନାହିଁ। ଏଠାରେ କୌଣସି ଶାନ୍ତି ନାହିଁ। ସେଥିପାଇଁ ତୁମେ କହୁଛ ଯେ ଏପରି ଜାଗାକୁ ନେଇ ଚାଲ ଯେଉଁଠାରେ ସୁଖ ଶାନ୍ତି ଥିବ। ତୁମେମାନେ ଜାଣିଛ ଯେ ଆମେ ପ୍ରଥମେ ଶାନ୍ତିଧାମକୁ ଯିବୁ। ସେଠାରେ ସୁଖର ନାମ ରହିବ ନାହିଁ। କେବଳ ଶାନ୍ତି ହିଁ ଶାନ୍ତି ଥିବ। ପୁଣି ଯିବୁ ସୁଖଧାମକୁ। ସେଠାରେ ପୁଣି ଆମେ ଶାନ୍ତିର ନାମ ନେବୁ ନାହିଁ। ଯେତେବେଳେ ଦୁଃଖ ଅଛି, ତେବେ ଅଶାନ୍ତି ହେଉଛି। ସୁଖରେ ତ ଶାନ୍ତି ହିଁ ରହିଛି, କିନ୍ତୁ ତାହା ଶାନ୍ତିଧାମ ନୁହେଁ। ଶାନ୍ତିଧାମ ହେଲା ଆତ୍ମାମାନଙ୍କର ମିଠା ଘର। ବାବା ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଲାବାଲା ଅଟନ୍ତି। ଏବେ ତୁମ ପିଲାମାନଙ୍କର ଧନ୍ଦା ହିଁ ହେଲା ପଢ଼ିବା, ଅନ୍ୟକୁ ପଢ଼ାଇବା ଏବଂ ତା ସହିତ ତୁମର ଶରୀର ନିର୍ବାହ ପାଇଁ କର୍ମ ମଧ୍ୟ କରିବାକୁ ହେବ। ତୁମେ ଜାଣିଛ ଯେ ଏବେ ଆମେ ଏହି ମୃତ୍ୟୁଲୋକରୁ ଭାୟା ଶାନ୍ତିଧାମ ଦେଇ ଅମରଲୋକକୁ ଚାଲିଯିବୁ। ଯେପର୍ଯ୍ୟନ୍ତ ତୁମେ ଟ୍ରାନ୍ସଫର ନ ହୋଇଛ, ଏହି କଥା ବୁଦ୍ଧିରେ ମନେ ରଖିବାକୁ ହେବ। ନିଜର ପାଠପଢ଼ାର ଫଳାଫଳ ଜାଣିବା ପର୍ଯ୍ୟନ୍ତ ତୁମକୁ ପଢ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମୃତ୍ୟୁ ନ ହୋଇଛି, ପାଠ ପଢ଼ିବାକୁ ହିଁ ପଡ଼ିବ। ଏହା ତ ସ୍ମୃତିରେ ରଖିପାରିବ ଯେ ଏବେ ଆମକୁ ଘରକୁ ଯିବାକୁ ହେବ, ଏହି ଦୁନିଆକୁ ଛାଡ଼ିବାକୁ ହେବ ଏବଂ ତା ସହିତ ସବୁକିଛି ଛାଡ଼ିବାକୁ ହେବ। ଏଥିପାଇଁ ତୁମକୁ ଖୁସି ଲାଗିବା ଦରକାର। ତୁମେ ବେହଦ ନାଟକର ରହସ୍ୟ ମଧ୍ୟ ବୁଝିଗଲଣି। ଯେବେ ହଦର ନାଟକ ଶେଷ ହୋଇଥାଏ, ତେବେ ପୋଷାକ ବଦଳାଇ ଘରକୁ ଚାଲିଯାଇଥାନ୍ତି। ସେହିପରି ଆମକୁ ମଧ୍ୟ ଯିବାକୁ ହେବ। ଏବେ ଆମର 84 ଜନ୍ମର ଚକ୍ର ଶେଷ ହେଉଛି। ୟାଦ ମଧ୍ୟ କରୁଛନ୍ତି ଯେ ହେ ପତିତପାବନ ଆସ, ତେବେ ଶିବବାବାଙ୍କୁ ହିଁ ମନେ ପକାଇବେ ନା।
ଗୋଟିଏ ପଟେ କହୁଛନ୍ତି ପତିତ-ପାବନ ଆସ, ପୁଣି ଅନ୍ୟପଟେ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ଏହାର କୌଣସି ଅର୍ଥ ହିଁ ବାହାରୁନାହିଁ। ବାବା ପିଲାମାନଙ୍କୁ କେତେ ସହଜ ରୀତିରେ ବୁଝାଉଛନ୍ତି ଯେ ଶାନ୍ତିଧାମକୁ ମନେ ପକାଅ। ଏହା ଦୁଃଖଧାମ ଅଟେ। ଏହାର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ଏହା ସେହି ମହାଭାରତ ଲଢ଼େଇ ଅଟେ। ୟୁରୋପବାସୀ ଯାଦବ ବି ଅଛନ୍ତି ଏବଂ କୌରବ ପାଣ୍ଡବ ଭାଇ ଭାଇ ମଧ୍ୟ ଅଛନ୍ତି। ଆମେ ଗୋଟିଏ ଘରର ଅଟୁ ନା? ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୋଇପାରିବ ନାହିଁ। ଏଠାରେ ତ ଯୁଦ୍ଧର କୌଣସି କଥା ନାହିଁ। କିନ୍ତୁ ମନୁଷ୍ୟଙ୍କର ଧନ୍ଦା ହେଲା ପରସ୍ପର ମଧ୍ୟରେ ଲଢ଼େଇ କରିବା। ଏହା ତ ଏକ ପ୍ରଥା ଅଟେ। ସମସ୍ତେ ପରସ୍ପରର ଶତ୍ରୁ ଅଟନ୍ତି। ପିଲା ମଧ୍ୟ ବାପର ଶତ୍ରୁ ହୋଇଯାଇଥାଏ। ମୃତ୍ୟୁଲୋକର ନୀତି ପ୍ରଥା ମଧ୍ୟ ସମସ୍ତଙ୍କର ନିଜସ୍ୱ ଅଟେ। ବାବାଙ୍କର ପ୍ଲାନ ବା ଯୋଜନା ଦେଖ କେତେ ବଡ଼। ସମସ୍ତଙ୍କର ପ୍ଲାନକୁ ବାବା ସମାପ୍ତ କରି ସୁଖଧାମର ସ୍ଥାପନା କରୁଛନ୍ତି। ବାକି ସମସ୍ତଙ୍କୁ ଶାନ୍ତିଧାମକୁ ପଠାଇ ଦେଉଛନ୍ତି। ତୁମେ ଦେଖୁଛ ଯେ ଆମେ କାହା ସମ୍ମୁଖରେ ବସିଛୁ। ତୁମର ନିଶ୍ଚୟ ଅଛି ଯେ ପରମପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ଏହି କର୍ମେନ୍ଦ୍ରିୟ ଦ୍ୱାରା ଆମକୁ ଜ୍ଞାନ ଦେଉଛନ୍ତି। ଅନ୍ୟ କୌଣସି ସତ୍ସଙ୍ଗ ଏପରି ହୋଇପାରିବ ନାହିଁ। ଏଠାରେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ତୁମେ ଜାଣିଛ ଯେ ବାବା ଆମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆମେ ଏହି କାନ ଦ୍ୱାରା ଶୁଣୁଛୁ। ବାବା ଏହି ଦାଦାଙ୍କ ମୁଖ ଦ୍ୱାରା କହୁଛନ୍ତି। ଯେଉଁ ରତ୍ନ ବାବାଙ୍କର ମୁଖରୁ ବାହାରୁଛି, ସେହି ରତ୍ନ ତୁମମାନଙ୍କ ମୁଖରୁ ବାହାରିବା ଦରକାର। ତୁମର ମୁଖରୁ ସର୍ବଦା ରତ୍ନ ହିଁ ବାହାରୁ। ଫାଲତୁ ଶୈତାନୀ କଥା ଶୁଣିବା ମଧ୍ୟ ଉଚିତ ନୁହେଁ। କେହି କେହି ତ ବହୁତ ଖୁସିରେ ବସି ଶୁଣିଥାନ୍ତି। ବାବା କହୁଛନ୍ତି, ଯଦି ଏପରି କଥା ଶୁଣୁଛ ଅଥବା କେହି କହିବାର ଦେଖୁଛ, ତେବେ ବାବାଙ୍କୁ କୁହ, ତାହେଲେ ବାବା ସେମାନଙ୍କୁ ବୁଝାଇଦେବେ। ନଚେତ ସେମାନେ ପକ୍କା ହୋଇଯାଇଥାନ୍ତି। କିନ୍ତୁ ଏପରି ହୋଇଚାଲିଛି। ବାବାଙ୍କୁ କିଛି ଶୁଣାଉନାହାନ୍ତି ଯେ ବାବା ଇଏ ଆମକୁ ଫାଲତୁ କଥା ଶୁଣାଉଛନ୍ତି। ଯଦି ଏହାଙ୍କୁ ମନା କରାଯିବ, ତେବେ ତାଙ୍କର ଅଭ୍ୟାସ ଛାଡ଼ିଯିବ। ବାବା ତ ସବାରେ ବୁଝାଇବେ, କିନ୍ତୁ ଅନେକ ତାଙ୍କର ମିତ୍ର ହୋଇଯାଉଛନ୍ତି। ମାୟା ଭଲ ଭଲ ପିଲାମାନଙ୍କର ବୁଦ୍ଧିକୁ ମଧ୍ୟ ପଥର କରିଦେଉଛି। ସେମାନେ ବାବାଙ୍କର ଆଜ୍ଞାକାରୀ ସନ୍ତାନ ହେଉନାହାନ୍ତି। ଏହା ବହୁତ ଖସଡ଼ା ରାସ୍ତା ଅଟେ। ଏଥିରେ ବହୁତ ସାବଧାନତା ରଖିବା ଦରକାର। ଯଦି ଏଭଳି ଅଭ୍ୟାସ କାହା ପାଖରେ ରହିଛି, ତେବେ ନିଜ ଉପରେ ଦୟାକରି ତାହା ଦୂର କରିବା ଦରକାର। ଆଜ୍ଞା ହିଁ କହି ଶୁଣିବା ଉଚିତ ନୁହେଁ। ଯେଉଁ ବାବା ସୁଖଧାମର ମାଲିକ କରାଉଛନ୍ତି, ସେପରି ବାବାଙ୍କର ଗ୍ଲାନି ତ ଆମେ କେବେ ଶୁଣିବୁ ନାହିଁ। ଆମକୁ ତ ଶିବବାବାଙ୍କଠାରୁ ବର୍ସା ନେବାର ଅଛି। ତେଣୁ ଆମର ଅନ୍ୟ କଥା ସହିତ କୌଣସି ସମ୍ପର୍କ ନାହିଁ। କେହି ଶୁଣନ୍ତୁ ବା ନ ଶୁଣନ୍ତୁ, ଆମେ ତ ଜ୍ଞାନର କଜ୍ଜଳ ପିନ୍ଧିନେଉ। କେହି ତ ଜ୍ଞାନ ଅଞ୍ଜନ ପାଉଛନ୍ତି, ଆଉ କେହି ପୁଣି ଧୂଳି ରୂପୀ ଅଞ୍ଜନ ପାଉଛନ୍ତି। ତାହାଦ୍ୱାରା ଜ୍ଞାନର ତୃତୀୟ ନେତ୍ର ଖୋଲି ନଥାଏ। ବାବା ତ ଏବେ ସହଜ କରି ବୁଝାଉଛନ୍ତି, ଯାହାକି ଯେପରି ବି ରୋଗୀ ହେଉ, ଅନ୍ଧ ହେଉ, ଛୋଟା ହେଉ, ସେ ମଧ୍ୟ ବୁଝିଯିବ। ଅଲଫ ବା ବାବା ଏବଂ ବେ ବର୍ଷା ଦୁଇଟି ଶବ୍ଦ ରହିଛି। ବାବା ବୁଝାଉଛନ୍ତି, ପିଲାମାନେ ମିତ୍ର ସମ୍ବନ୍ଧୀ ଆଦିଙ୍କ ସହିତ ମଧ୍ୟ ବନ୍ଧୁତ୍ୱ ରଖ। ବହୁତ ବହୁତ ମିଠା ହୁଅ। ତୁମର କାମ ହେଲା ବାବାଙ୍କର ପରିଚୟ ଦେବା। ଯଦିଓ ଶତ୍ରୁ ମଧ୍ୟ ହୁଅନ୍ତୁ, ତେବେ ବି ତାଙ୍କ ସହ ମିତ୍ରତା ରଖିବାକୁ ହେବ। ବହୁତ ମିଠା ହେବାକୁ ପଡ଼ିବ। ବାବା କହୁଛନ୍ତି, ତୁମେ ଆସୁରୀ ମତ ଦ୍ୱାରା ମୋତେ କେତେ ଗାଳି ଦେଇଛ, ମୋର ଅପକାର କରିଛ, ତଥାପି ମୁଁ ତୁମ ଉପରେ କେବେ କେତେ ଉପକାର କରୁଛି। ଈଶ୍ୱରଙ୍କର ଅପକାର ହେବା ବି ଡ୍ରାମାରେ ନିର୍ଦ୍ଧାରିତ ଅଛି। ସେଥିପାଇଁ ତ କହୁଛନ୍ତି ୟଦା ୟଦା ହି ଧର୍ମସ୍ୟ। ସିଏ ଏହି ଭାରତକୁ ହିଁ ଆସୁଛନ୍ତି, ବୁଝାଉଛନ୍ତି ମଧ୍ୟ। ପିଲାମାନଙ୍କୁ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବା ଦରକାର। ଯଦି କାହାର ଭାଗ୍ୟରେ ନାହିଁ, ତେବେ ପୁଣି ସେହି ଆସୁରୀ ଧନ୍ଦା କରିଚାଲିବେ। ଏଠାରୁ ବାହାରକୁ ଗଲେ ଏସବୁ କଥାକୁ ଭୁଲିଯିବେ। ନିନ୍ଦା କରି କରି ଏହି ଅବସ୍ଥା ହୋଇଗଲାଣି। ଏବେ ଏହି ନିନ୍ଦା କରିବା ତ ଛାଡ଼ିଦିଅ। ତୁମର ନାମ ତ ଲେଖାଯାଇଛି ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ତେଣୁ ଏଥିରୁ ବୁଝିଯିବେ ଯେ ଏମାନେ ଶିବଙ୍କର ନାତି ନାତୁଣୀ ଅଟନ୍ତି। ତେବେ ନିଶ୍ଚିତ ତାଙ୍କୁ ସ୍ୱର୍ଗର ବର୍ସା ମିଳୁଥିବ। ଭାରତକୁ ଏହି ବର୍ସା ମିଳିଥିଲା, କିନ୍ତୁ ଏବେ ନାହିଁ। ପୁଣି ଏବେ ମିଳୁଅଛି। ସତ୍ୟଯୁଗରେ କେବଳ ସୂର୍ଯ୍ୟବଂଶୀ ହିଁ ଥିଲେ। ଏବେ ତୁମେ ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ସେଠାରେ ପହଞ୍ଚିଯିବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତୁମମାନଙ୍କୁ ମଧ୍ୟ ସେବା କରିବାକୁ ହେବ। କିନ୍ତୁ ପ୍ରଥମେ ନିଜର ବୃତ୍ତି ଭଲ ହେବା ଦରକାର। କେବଳ ପଣ୍ଡିତ ହେବାର ନାହିଁ। ଯେବେ ପକ୍କା ଯୋଗୀ ରାଜଋଷି ହୋଇଥିବ, ତେବେ ଅନ୍ୟମାନଙ୍କୁ ତୀର ଲାଗିବ। ଯଦି ନିଜ ଭିତରେ କୌଣସି ଦୁର୍ବଳତା ଥିବ, ତେବେ ଅନ୍ୟକୁ କହିପାରିବ ନାହିଁ। ଲଜ୍ଜା ଆସିବ। ନିଜ ପାପ ନିଜ ମନକୁ ଖାଇ ଚାଲିବ।
ପ୍ରତ୍ୟେକ କଥା ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହିଁ ବୁଝାଇଥିଲେ। ଦେବୀ ଦେବତା ଧର୍ମ ତ ନିଶ୍ଚିତ ସ୍ଥାପନ ହେବ। କେହି ପଢ଼ନ୍ତୁ ବା ନ ପଢ଼ନ୍ତୁ, ତଥାପି ବାବା କହୁଛନ୍ତି କିଛିଟା ବୁଦ୍ଧିମାନ ହୁଅ। ଏହି ରୋଜଗାରକୁ ଏବଂ ସେହି ରୋଜଗାରକୁ ବୁଦ୍ଧିରେ ରଖ। ସଚ୍ଚା ରୋଜଗାର ବାବା ହିଁ କରାଉଛନ୍ତି। ତେଣୁ ବାବା ଏହି ସ୍ୱର୍ଗକୁ ମନେ ପକାଇବାକୁ ହେବ। ଏକଥାକୁ ଭୁଲିଯାଅ ନାହିଁ। ସ୍ମରଣ କରି କରି ତୁମର ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ସକାଳୁ ଉଠି ବାବାଙ୍କର ସ୍ମୃତିରେ ବସ। ଯଦି ଆଳସ୍ୟ ଆସୁଛି, ତେବେ ବୁଝାଯିବ ଯେ ଏହାଙ୍କର ଭାଗ୍ୟରେ ହିଁ ନାହିଁ। ଏପରି ଅଭ୍ୟାସ କରିବାକୁ ହେବ, କାହିଁକି ନା ଅନ୍ତିମ ସମୟରେ ଦେହ ମଧ୍ୟ ମନେ ନ ପଡ଼ିବ। ମୁଁ ଆତ୍ମା ଅଟେ, ଏଇ କଥା ହିଁ ମନେ ରହୁ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ନିଜର ବୃତ୍ତିକୁ ଶୁଦ୍ଧ ବା ପବିତ୍ର କରି ଶତ୍ରୁକୁ ମଧ୍ୟ ମିତ୍ର କରିବାକୁ ହେବ। ଅପକାରୀ ଉପରେ ଉପକାର କରି ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। 2 ନମ୍ବର, ଯେଉଁ ସବୁ ରତ୍ନ ବାବାଙ୍କ ମୁଖରୁ ବାହାରୁଛି, ସେଇ ରତ୍ନକୁ ହିଁ ମୁଖରୁ ବାହାର କରିବାର ଅଛି। କୌଣସି ବି ବ୍ୟର୍ଥ କଥା ନ ଶୁଣିବାର ଅଛି, ନା ଶୁଣାଇବାର ଅଛି। ଆଜିର ବରଦାନ, ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ଜାଣି ପରମାତ୍ମା ଆଶୀର୍ବାଦରେ ନିଜର ଅଣ୍ଟି ଭରୁଥିବା ମାୟାଜିତ ହୁଅ। ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ଅନ୍ୟ ଯୁଗମାନଙ୍କରେ ଗୋଟିଏ ବର୍ଷଠାରୁ ମଧ୍ୟ ଅଧିକ। ଏହି ସମୟରେ ଯଦି ଗୋଟିଏ ସେକେଣ୍ଡ ମଧ୍ୟ ହରାଇଦେଲେ, ତେବେ ବହୁତ କିଛି ହରାଇଦେଲେ। ଯଦି ଏହିଭଳି ମହତ୍ତ୍ୱ ସଦାସର୍ବଦା ସ୍ମୃତିରେ ରହିବ, ତେବେ ପ୍ରତି ମୁହୂର୍ତ୍ତରେ ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଚାଲିବ ଏବଂ ଯାହାର ଅଣ୍ଟି ପରମାତ୍ମାଙ୍କର ଆଶୀର୍ବାଦରେ ସର୍ବଦା ଭରପୁର ରହିଥିବ, ତା ପାଖରୁ ମାୟା କେବେ ବି ଆସିପାରିବ ନାହିଁ, ଦୂରରୁ ହିଁ ପଳାଇଯିବ। ତେଣୁ ସମୟକୁ ସାର୍ଥକ କରିବା ହିଁ ତୀବ୍ର ପୁରୁଷାର୍ଥ। ତୀବ୍ର ପୁରୁଷାର୍ଥୀ ଅର୍ଥାତ୍ ସଦା ମାୟାଜିତ। ଆଜିର ସ୍ଲୋଗାନ, ଯିଏ ଆଜ୍ଞାକାରୀ ସେ ବାବାଙ୍କର ବା ପରିବାରର ଆଶୀର୍ବାଦର ପାତ୍ର। ଓମ୍ ଶାନ୍ତି।